ଦେଖ, ଶ୍ମଶାନରେ ଗୋଟେ ଅଲଗା
ଅଲଗା ଫିଲ୍।
ଓମ୍ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ଗୌରୀ ନାରାୟଣୀ ନମୋସ୍ତୁତେ। ଓମ୍ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଓମ୍ କାଳୀ କାଳୀ ମହାକାଳୀ କାଳୀ ପରମେଶ୍ୱରୀ ସର୍ବାନନ୍ଦ କାଳୀ ଦେବୀ ନାରାୟଣୀ।
ଏ ଉପରକୁ ପୁରା ଉପରକୁ।
ହଁ, ଟାଇମ୍ 11ଟା। 11, 11। ପିଢ଼ାଟେ ଇଆଡ଼ୁ ଆଣ, ପିଢ଼ାଟେ ଇଆଡ଼ୁ ଆଣ।
ଦବ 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 ମହାପ୍ରଭୁ।
ହରି ବୋଲ।
ये है शमशान घाट।
ମଶାଣି ଶୁଭୁଛି ନାଇଁ?
ଦେଖେ, ଶମଶାନଟା ଗୋଟେ ଅଲଗା
ଅଲଗା ଫିଲ୍।
ଶମଶାନ, ଯାହାକି ମୃତ୍ୟୁବରଣ କଲେ ଲୋକମାନଙ୍କୁ ଏଠିକି ଆଣିକିରି ଦେହ ତ୍ୟାଗ କରିବାକୁ ପଡ଼େ।
ପଡ଼େ। ତା ପାଖରେ ଆମର ଅଛନ୍ତି ମଙ୍ଗଳା ମା ମନ୍ଦିର, ମଙ୍ଗଳା ମାଙ୍କ ମନ୍ଦିର।
ୟୁଟ୍ୟୁବରେ ଛାଡ଼ିବୁ। ହଁ, ଏଠି ବୁଲେଇକି
ଭିତରେ ରଖାହବ ନାଇଁ, ଭିତରେ ରଖାହବ।
କିଏ ଖୋଲିବ?
ହଁ।
ତମ ଭୋଗ କି ଭୋଗ?
ହଁ, ନେବେ ନେବେ।
ଏଇଠୁ ନେବେ ନା?
ଏଇଠୁ ଭୋଗ ନବ?
ହଁ, ନାଇଁ, ଆଉ କଣ?
ନେବେ ଭୋଗ ନେବେ।
ପାଗଳ ଭଳିଆ କଣ କହୁଛ? ସେଇଠୁ ନବ ନା ଭୋଗ ତମେ?
ନା ନା, ଏଇଠୁ ନା ଭାଇ।
ଏଇଠୁ କୋଉଠି ଭୋଗ ହଉଛି? ଏଇଟା କି ଭୋଗ ନବ ଏ?
ନାଇଁ, ସେଇଠୁ ନବ ନା ଆଉ।
ଆରେ ତମେ ସେଇଠୁ ନବ ଏ, ସେଇଠି ରଖା ହେଇଛି ସବୁ।
ଇଚ୍ଛା।
ସେଇଠି ନବ ଏ, ସେଇଠି ରଖା ହେଇଛି ଏଇଠୁ।
ସେଇଠୁ ନବ।
ଆରେ ଏଇଟା କାଇଁ ଭୋଗ କାଇଁ? ଏଇଠି ଏବେ କିଛି ବାଡା ହବନି, ଖାଲି ଆଜ୍ଞା ମାଡ଼ ବୁଲାଇଯିବ, ପଳେଇବେ। ଏଇଠି ଭୋଗ କିଏ ଦବ ତମକୁ? ଭୋଗ ନାହିଁ ଏଇଠି। ସବୁ ସେଇଠି
ବୁଢୀ ଆମର ଆସିଲେ।
ସେଇଠୁ ନେବ, ସେଇଠୁ ନେବ।
ଏଇଠୁ କୋଉଠି ଭୋଗ ନବ ଏ ତମେ?
ନାଇଁ ନାଇଁ, ସେଇଠୁ ନବ।
ସେଇଠୁ ନବ ନା। ଭଗବାନ ଏବେ ଯିବେ ମନ୍ଦିର ଭିତରକୁ।
ମା। ଓମ୍ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ଗୌରୀ ନାରାୟଣୀ ନମୋସ୍ତୁତେ। ଓମ୍ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଓମ୍ କାଳୀ କାଳୀ ମହାକାଳୀ କାଳୀ ପରମେଶ୍ୱରୀ ସର୍ବାନନ୍ଦ କରୀ ଦେବୀ ନାରାୟଣୀ ନମୋସ୍ତୁତେ।
या देवी सर्वभूतेषु मातृरूपेण संस्थिता, नमतेक्षे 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 नमो नमः। या देवी सर्वभूतेषु विद्यारूपेण संस्थिता, नमतेक्षे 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 नमो नमः।
ଫୋନ୍ ଆସିଲାଣି ଆପଣଙ୍କର।
ହ୍ୟାଲୋ।
ଧର ଧର।
ହ୍ୟାଲୋ।
ଖସି ପଳେଇବ।
ଏ ମନ୍ଦିରରେ, ବୁଢ଼ୀ ମନ୍ଦିର। ଏ ପୂଜା କରିବାକୁ ଆଇଥିଲୁ ଆଜି। ଖାଇବାଟା ଆଉ ନାହିଁ, ଗାଧୁଆଟା ହବ ଏବେ। ହଁ, ଭୋକ ହଉନି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ନା, ରଖ ରଖ, ଆଉ 20 ମିନିଟ୍ ଲାଗିବ, ଯାଉଛି 10, 15, 20 ମିନିଟ୍। ହଁ, ହଉ, ମୁଁ ଆଉ ଖାଇବିନି ରେ।
ସବୁ ଫୁଲମାଳ ଥିବ, ଆଜ୍ଞା ମାଳଟା ଖାଲି କାଢିଦେବେ।
ଭାରି।
କିଛି ବାହାରିବନି। ସବୁ ଫୁଲମାଳ ଥିବ, ଆଜ୍ଞା ମାଳଟା ଖାଲି କାଢିଦେବେ, କିଛି ବାହାରି ହବନି। ଆଜ୍ଞା ମାଳ ପଡିଗଲା ଯେ କାଟିବାର ଆଜ୍ଞା ମାଳ କାଟିଗଲା। ବୁଲା ଦେଖେ, ରସ ପକେଇ ଦେଖା ବୁଲା କୁକୁର ଯିକେ।
କର୍ପୂର ଗୌରಂ
କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ
ସଦା ବସନ୍ତಂ ହୃଦୟାରବିନ୍ଦେ
ଭବಂ ଭବାନୀ ସହିତಂ ନମାମି।
ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଭାରି ଲାଗୁନି?
ଓମ୍ ନମଃ ଶିବାୟ।
ଭାରି ଲାଗୁନି?
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା।
ଭାରି ଲାଗୁନି?
ନମସ୍ତସ୍ୟୈ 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 ନମୋ ନମଃ।
ମନ୍ଦିର ବନ୍ଦ। ଏବେ ବାହାରି ନାହିଁ ନାଇଁ। ବାଜା ବଜଉନୁ?
କିଛି ନାହିଁ।
ସେଇଠି ଯୋଉ ଫୁଲ ମାଳା ପଡ଼ିବନି କି?
ହଁ।
ସେଇଠି ତ ବେଶୀ ଡାଉନ ସମସ୍ତଙ୍କର।
ଅଟକେଇବ ଯାହା ଘୁଞ୍ଚିବା ଯିଏ।
ଏବେ କାହିଁ ବାହାରି ଲାଗୁନି?
କହିଲି ବା, ଫୁଲ ମାଳ ଖସିଲା ମାତ୍ରେ ଭାରି ଲାଗିବନି ତମକୁ କାହାର।
ନାଇଁ ନାଇଁ।
ଆଜ୍ଞା ମାଳା ସେଠୁ ଖସେଇଲା ନା ସିଏ।
ହୁଁ ହୁଁ
ତା ପାଖରେ ତା ଆଜ୍ଞା ମାଳା ଖସିଲା ନା। ତାଙ୍କର ଆଉ ଭାରି ଲାଗିବ କୁଆଡୁ କଣ? ଠାକୁରାଣୀ ପାଖରେ ଯୋଉ ଗଲାନି କି, ସେଠୁ ପଳେଇଲା ସେ ତା ଦେହରୁ।
ଠାକୁରଙ୍କୁ ପୂଜା ହେଲାନି, ସେଟା ହୁମ କରିବା କଥା, ହୁମ ଗଲାନି।
କୋଉଠି?
ମହାପ୍ରଭୁ ପଳାଏ।
କୋଉଠି?
ଏଇଟା ହୁମ ହେଲା କି କାଇଁ ନାଇଁ ଦିତୁ ଭାଇ, ଜଣେ ଫାଷ୍ଟ କାଠି ମହାପ୍ରଭୁ ଆଇଲା, ଏଇଟା ହୁମ ହେଇଛି କି?
ଏଇ ଏଇ, ତୁ ଜାଣିନୁ, କାଠି ମହାପୁରୁ ତାଙ୍କ ସାହିରେ ଯେତେବେଳେ ବାହାରିନି ସେଇଠି ସେତେବେଳେ ହୁମ ହଉଛି।
ନାଇଁ, ନୂଆ କାଠି ଆଇଲା ହେଲେ ହୁମ ହବ।
ହୁମ ହବ, ହୁମ। ନୂଆ କାଠି ଯୋଉ ଭାଙ୍ଗିଗଲା ଗୋଟେ ବର୍ଷ, ହଁ, ଭାଙ୍ଗିଥିଲା।
ମହାପୁରୁ ପଳେଇ ଆସିଲା।
ସେ ବର୍ଷ ଏତା ହେଇଥିଲା, କଣ କହିଲ, ତା ଗ୍ରହଣ ଲାଗିଥିଲା।
ଗ୍ରହଣ ଲାଗିଥିଲା ସେ ସବୁ।
ଗ୍ରହଣ ଲାଗିଥିଲା। ଇଆଡୁ କଣ ହେଲା, ଆଜ୍ଞା ମାଳ ଏଇଠି ଛିଡି ଯାଇନଥିଲା?
ଆଜ୍ଞା ମାଳ ତାପରେ ତାଇଁଆର ବର୍ଷ
ନଉ ନଉ ଏଇଠି ଛିଡି ଏଇଠି ଆଜ୍ଞା ମାଳ ଛିଡିଲା, ପୁଣି ଗ୍ରହଣ ଲାଗିଗଲାଣି, ଆମେ ବୁଲଉଛେ ଗାଁରେ, ତ କଣ ଭାଙ୍ଗିବ ନା କାଠି?
ତାପରେ ଆଉ ତାଇଁଆର ବର୍ଷ ଆଇଲା କାଠି ମହାପୁରୁ, ହୁମ ହେବା କଥା, ହୁମ ହେଲାନି। ସଡନ ପ୍ରତିମା ଦିହକୁ ଆଇଲା, କହିଲା ମତେ କହିଁ ହୁମ କଲନି? ନୂଆ କାଠି ଆଣିଲା, ହଁ।
ଦେହକୁ ପଳେଇ ଆଇଲା କାହାର?
ହଁ, ସଡନ ପଳେଇ ଆଇଲା। ନାଇଁ ଦିତି?
କାହା ଦେହକୁ ଆଇଲା?
ଗତ ବର୍ଷ ନାଇଁ?
ଏ ହେଇଗଲା, ଏଇଟା ତିନି ନାଇଁ?
3 ବର୍ଷ ହେଲା।
ହଁ, ସେ କାଠି ଆଇଲା ତ 3 ବର୍ଷ ହେଲା ଏବେ।
ସେଇଟା ସେଇ କାଠିଟା କେତେ ବର୍ଷ ହେଇଥିବ?
ସେଇଟା କୋଉ କେତେ କେତିଆ ବର୍ଷର କାଠି।
ଗୋଟେ ଯୁଗ।
ହଁ, ଯୁଗ ହିଁ କେଜାଣି, ଆଘ ଲୋକ ସେ କାଠି ତ।